ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୋର ଆଉ ଏକ ନୂଆ ଭିଡ଼ିଓରେ ମୁଁ ସୁଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମର ବ୍ରହ୍ମାଣ୍ଡର ସର୍ବପୁରାତନ ସଂସ୍କୃତି ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜଗନ୍ନାଥ ସଂସ୍କୃତି ହେଉଛି ବ୍ରହ୍ମାଣ୍ଡର ସର୍ବପୁରାତନ ସଂସ୍କୃତି, ଯାହାକି ସନାତନ ଧର୍ମ ଉପରେ ଆଧାରିତ। ଏହି ସଂସ୍କୃତିର ଶାସକ ଭଗବାନ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ସଂସ୍କୃତି ଏବଂ ପରମ୍ପରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ଏବଂ ପର୍ବପର୍ବାଣୀ ଉପରେ ଆଧାରିତ। ତେଣୁ ଓଡ଼ିଶା ରାଜ୍ୟର ଏହି ଅନନ୍ୟ ସଂସ୍କୃତି ଜଗନ୍ନାଥ ସଂସ୍କୃତି ଭାବରେ ଜଣାଶୁଣା। ତ ଜଗନ୍ନାଥ ସଂସ୍କୃତିକୁ କାହିଁକି ପୁରାତନ ସଂସ୍କୃତି କୁହାଯାଏ, ତା ବିଷୟରେ ଜାଣିବା। ତ ପ୍ରାଚୀନ କାଳରେ ମଣିଷମାନେ ସେମାନଙ୍କର ଭଗବାନ ଭାବରେ ବୃକ୍ଷକୁ ପୂଜା କରୁଥିଲେ। ଜଗନ୍ନାଥ ସଂସ୍କୃତିରେ ଗଛ ଗୁଡ଼ିକୁ ପୂଜା କରାଯାଇଥାଏ ଏବଂ ଏହି ସଂସ୍କୃତିର ଶାସକ ଭଗବାନ ନିମ୍ବ ଗଛରୁ ନିର୍ମିତ, ଯାହାକି ଦାରୁବ୍ରହ୍ମ ଭାବରେ ଜଣାଶୁଣା। ଜଗନ୍ନାଥ ସଂସ୍କୃତି ସନାତନ ଧର୍ମରେ ବିଶ୍ୱାସ କରେ, ଯାହାର ଅର୍ଥ ହେଉଛି ଭଗବାନଙ୍କର ଦୃଷ୍ଟିରେ ସମସ୍ତେ ସମାନ ଏବଂ ଭଗବାନ ସର୍ବତ୍ର ଅଟନ୍ତି। ରଥଯାତ୍ରା ସମୟରେ ଭଗବାନ ତାଙ୍କର ଦର୍ଶନ ସମଗ୍ର ବିଶ୍ୱରେ ଭକ୍ତମାନଙ୍କୁ ଦିଅନ୍ତି। ଏହି ସଂସ୍କୃତି ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରେ, ଯାହାର ଅର୍ଥ ହେଉଛି ସମଗ୍ର ବିଶ୍ୱ ହେଉଛି ଆମର ପରିବାର। ଜଗନ୍ନାଥଙ୍କୁ କେବଳ ଓଡ଼ିଶାରୁ ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକମାନେ ସ୍ୱାଗତ ଯୋଗ୍ୟ ମାନିଥାନ୍ତି ଏବଂ ଆମର ପ୍ରମୁଖ ପର୍ବ ରଥଯାତ୍ରାରେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ଜଗନ୍ନାଥ ସଂସ୍କୃତି ପୁରୀର ଭଗବାନ ଜଗନ୍ନାଥ ଏବଂ ତାହାର ରୀତିନୀତି ଉପରେ ଆଧାରିତ। ପୁରାଣ ଶାସ୍ତ୍ର ଅନୁଯାୟୀ ଭଗବାନ ଜଗନ୍ନାଥ ପୁରୀର ସତ୍ୟଯୁଗ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲେ ଏବଂ ଅନ୍ୟ କେତେକ ଧର୍ମବାଦୀ ଏହି ସଂସ୍କୃତି ବୈଦିକ ଯୁଗରୁ ଆସିଛି ବୋଲି ତଥ୍ୟ ପ୍ରମାଣ ଦେଇଥାନ୍ତି, କାହିଁକିନା ଋଗ୍ବେଦରେ ଦାରୁ ଶବ୍ଦର ବ୍ୟବହାର ହୋଇଥିଲା। ଅନେକ ଭିନ୍ନ ଭିନ୍ନ ଅର୍ଥ ଏହାର ବାହାର କରିଥାନ୍ତି। ତେଣୁ ଏହି ସଂସ୍କୃତି ହେଉଛି ଦୁନିଆର ସର୍ବପୁରାତନ ସଂସ୍କୃତି। ଏବେ ଆମେ ଜଗନ୍ନାଥ ସଂସ୍କୃତିରେ ଆଉ କିଛି ତଥ୍ୟ ଜାଣିବା। ତ ଅନେକ ପର୍ବପର୍ବାଣୀ ରହିଛି ଜଗନ୍ନାଥ ସଂସ୍କୃତିରେ, ଯାହାକି ଓଡ଼ିଶାରେ ପାଳନ କରାଯାଇଥାଏ। ସେହି ପର୍ବ ଗୁଡ଼ିକ ମଧ୍ୟରୁ ରଜ ପର୍ବ, ଦୋଳଯାତ୍ରା, ଅକ୍ଷୟ ତୃତୀୟା, ମହାବିଷୁବ ସଂକ୍ରାନ୍ତି, ରଥଯାତ୍ରା, ନୂଆଖାଇ, ମକର ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଦୁର୍ଗା ପୂଜା, କାଳୀ ପୂଜା, ଏହିସବୁ ପର୍ବ ହେଉଛି ଆମର ଜଗନ୍ନାଥ ସଂସ୍କୃତିର। ତେଣୁ 12 ବର୍ଷରେ 13 ପର୍ବ ବୋଲି କୁହାଯାଇଥାଏ। ତାପରେ ଆମେ ଜାଣିବା ଆମ ଧର୍ମ ବିଷୟରେ। ଜଗନ୍ନାଥ ସଂସ୍କୃତିରେ କେଉଁ ସବୁ ଧର୍ମ ରହିଛି। ବିଭିନ୍ନ ଧର୍ମର ଲୋକମାନେ ଜଗନ୍ନାଥ ସଂସ୍କୃତିକୁ ଅନୁସରଣ କରନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପର୍ବରେ ମଧ୍ୟ ଭାଗ ନେଇଥାନ୍ତି। ଧର୍ମ ଏବଂ ଦର୍ଶନ କ୍ଷେତ୍ରରେ ଆଦିବାସୀ ଏବଂ ଆର୍ଯ୍ୟ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଇସଲାମ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମର ଇତିହାସ ବିଦ୍ୟମାନ ଅଛି ଏବଂ ସେମାନେ ଏହି ଦେଶବାସୀଙ୍କ ଧାର୍ମିକ ସହନଶୀଳତାର ସାକ୍ଷୀ ଭାବରେ ବର୍ତ୍ତମାନ ସୁଦ୍ଧା ପାର୍ଶ୍ୱରେ ରହିଆସିଛନ୍ତି। ତାପରେ ଆମେ ଜାଣିବା ଜଗନ୍ନାଥ ସଂସ୍କୃତିରେ ଭାଷା ଗୁଡ଼ିକ କ'ଣ କ'ଣ ସବୁ ଅଛି। ତ ଓଡ଼ିଶାରେ ଓଡ଼ିଆ ହେଉଛି ମାତୃଭାଷା ଏବଂ ସଂସ୍କୃତ ଦେବତା ଏବଂ ଦେବୀଙ୍କୁ ପୂଜା କରିବା ପାଇଁ ବ୍ୟବହୃତ ହୁଏ। ଦ୍ୱାଦଶ ଶତାବ୍ଦୀରେ ପ୍ରସିଦ୍ଧ କବି ଶ୍ରୀ ଜୟଦେବଙ୍କ ଦ୍ୱାରା ସଂସ୍କୃତ ଭାଷାରେ ଲିଖିତ ପବିତ୍ର ପୁସ୍ତକ ଗୀତ ଗୋବିନ୍ଦ ସଂସ୍କୃତ ସାହିତ୍ୟ ତଥା ଅନ୍ୟାନ୍ୟ ସାହିତ୍ୟକୁ ପ୍ରଭାବିତ କରିଛି। ଏହା ମଧ୍ୟ ଓଡ଼ିଆ ଭାଷାରେ ଅନୁବାଦ କରାଯାଇଛି ଏବଂ ଜଗନ୍ନାଥ ମନ୍ଦିର ପୁରୀରେ ପ୍ରତିଦିନ ଗାନ କରାଯାଏ। ଏହାପରେ ଆମେ ଜାଣିବା ପୋଷାକ ବିଷୟରେ, ଯାହାକି ଜଗନ୍ନାଥ ସଂସ୍କୃତିରେ ଆସିଥାଏ। ଭଗବାନ ଜଗନ୍ନାଥଙ୍କର ପୋଷାକ ନିର୍ଦ୍ଦିଷ୍ଟ ପର୍ବ ସମୟରେ କିଛି ବିଶେଷ ପୋଷାକ ବ୍ୟବହୃତ ହୁଏ। ଶ୍ରୀ ଜଗନ୍ନାଥଙ୍କ ପୋଷାକ ଭାବରେ 51 ପ୍ରକାର ପୋଷାକ ବ୍ୟବହୃତ ହୋଇଥାଏ। ତାଙ୍କ ପୋଷାକ ଭାବରେ ବ୍ୟବହୃତ ହେଉଥିବା ରେଶମ, ସୂତା ଏବଂ ପାଟ ଶାଢ଼ୀ ମଧ୍ୟ ଓଡ଼ିଶାରେ ଖୁବ୍ ଲୋକପ୍ରିୟ। ଆନ୍ତର୍ଜାତୀୟ ବଜାରରେ ଓଡ଼ିଶା ଏହାର ହସ୍ତତନ୍ତ୍ର ଏବଂ ସମ୍ବଲପୁରୀ ଶାଢ଼ୀ ପାଇଁ ମଧ୍ୟ ସ୍ୱୀକୃତିପ୍ରାପ୍ତ। ଓଡ଼ିଶା ଲୋକମାନଙ୍କର ସାଂସ୍କୃତିକ ଖାଦ୍ୟ ବିଷୟରେ ଜାଣିବା ତ ଲୋକମାନଙ୍କର ସାଂସ୍କୃତିକ ଖାଦ୍ୟ ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଉପରେ ଆଧାରିତ, ଯାହାକି ମହାପ୍ରଭୁଙ୍କର 56 ଭୋଗ କୁହାଯାଏ। ପ୍ରଭୁ ଜଗନ୍ନାଥ ମଧ୍ୟ ଖାଦ୍ୟ ସାମଗ୍ରୀକୁ ବହୁତ ପସନ୍ଦ କରନ୍ତି, ଯାହା ନିୟମିତ ଭାବରେ ଓଡ଼ିଶାବାସୀଙ୍କ ଦ୍ୱାରା ନିର୍ମିତ ଡାଲମା, ଖେଚୁଡ଼ି, ଅନ୍ନ, ବେସର, ବିଭିନ୍ନ ପିଠା, ମହୁର, ଆମ୍ବିଳ, ମିଠା ଇତ୍ୟାଦି ବ୍ୟବହାର କରାଯାଏ। 56 ଭୋଗ ମଧ୍ୟରୁ ଏହା ଅନ୍ୟତମ। ଏହାପରେ ଆମେ ଜାଣିବା କଳା ଓ ହସ୍ତଶିଳ୍ପ, ଯାହାକି ଜଗନ୍ନାଥ ସଂସ୍କୃତିରେ ଆସିଥାଏ। ତ ଓଡ଼ିଶା ତା'ର କଳା, ସଙ୍ଗୀତ, ନୃତ୍ୟ ଏବଂ ନାଟକ, ଖଜୁରୀ ପତ୍ରର ପାଣ୍ଡୁଲିପି ଏବଂ ମନ୍ଦିର ଗୁଡ଼ିକର ପଥର ଖୋଦିତ ରେକର୍ଡ଼ ପାଇଁ ପ୍ରସିଦ୍ଧ। ଚିତ୍ର, ସ୍ଥାପତ୍ୟ, ମୂର୍ତ୍ତି, ହସ୍ତଶିଳ୍ପ, ସଙ୍ଗୀତ ଏବଂ ନୃତ୍ୟର ସ୍ୱତନ୍ତ୍ର ପରମ୍ପରା ହେଉଛି ଓଡ଼ିଶାର ଏକ ଅନନ୍ୟ ପରିଚୟ। ତ ଓଡ଼ିଶାର ସଂସ୍କୃତି ଜଗନ୍ନାଥ ସଂସ୍କୃତି ଭାବରେ ଜଣାଶୁଣା। ଏହା ଦୁନିଆର ସର୍ବପୁରାତନ ସଂସ୍କୃତି, ଯାହାକି ସନାତନ ଧର୍ମର ନୀତି ଉପରେ ଆଧାରିତ। ଶ୍ରୀମନ୍ଦିର ପୁରୀ ଅନୁଯାୟୀ ଓଡ଼ିଶାରେ ସମସ୍ତ ପର୍ବପର୍ବାଣି, ରୀତିନୀତି ପାଳନ କରାଯାଇଥାଏ। ପ୍ରତ୍ୟେକ ଦିନ ବିଶ୍ୱର କୋଣ ଅନୁକୋଣ ଦେଶରୁ ଏହି ଜଗନ୍ନାଥ ଧାମକୁ ଦେଖିବା ପାଇଁ ଆସିଥାନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ୟୁନିଭର୍ସାଲ ଗଡ଼୍ କୁହାଯାଇଥାଏ। ଜଗନ୍ନାଥଙ୍କର ଏହି ମହିମା ସାରା ପୃଥିବୀରେ ପ୍ରସିଦ୍ଧ। ଓଡ଼ିଶା ପ୍ରଭୁ ଜଗନ୍ନାଥଙ୍କ ପାଇଁ ବିଶ୍ୱରେ ପ୍ରସିଦ୍ଧ। ଚାରିଧାମ ମଧ୍ୟରୁ ଆମର ପୁରୀ ଶ୍ରୀ ଜଗନ୍ନାଥ ଧାମ ଗୋଟିଏ ଏବଂ ଏଠିରେ ଆମର ଅନେକ କାରୁକାର୍ଯ୍ୟ ଲୁଚି ରହିଛି। ଖୁବ୍ ପ୍ରାଚୀନ ସମୟରୁ ଏଠାରେ ଦେବଦାସୀମାନେ ନୃତ୍ୟ ପରିବେଷଣ କରୁଥିଲେ। ତ ସେଇ ଦେବଦାସୀମାନଙ୍କର ନୃତ୍ୟ ପରିବେଷଣ ଠାରୁ ଆମର ଓଡ଼ିଶୀ ନୃତ୍ୟର ଆବିର୍ଭାବ ହୋଇଛି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ନ୍ତି। ଭଗବାନଙ୍କର ଡୋରି ନ ଲାଗିଲେ କେହି ବି ଏଠାକୁ ଆସିପାରିନଥାନ୍ତି। ତାଙ୍କର ଡୋରି ଅସୀମ। ସେ ଚାହିଁଲେ ସବୁକିଛି ସମ୍ଭବ, ଯଦି ନ ଚାହିଁବେ କିଛି ବି ସମ୍ଭବ ନୁହେଁ। ତେଣୁ ଏହି ଜଗନ୍ନାଥ ସଂସ୍କୃତି ହେଉଛି ସବୁଠାରୁ ଶ୍ରେଷ୍ଠ ସଂସ୍କୃତି। ତ ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସେୟାର କରିବେ। Thank you so much. Jay Jagannath.